ଭିଉଅର୍ସ, ଆଉ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲ ସବୁବେଳେ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ।
ଥୁଅନ୍ତୁ।
ସବୁବେଳେ ମାନେ ଆପଣମାନେ ଭାବୁଥିବେ ଯେ ମୋ କ୍ୟାମେରା ଫ୍ୟାମେରା ସବୁ କିଏ ଧରୁଛି, କେମିତି କ'ଣ ପଛରେ ମୋର ସପୋର୍ଟ ସବୁ କିଏ ରହୁଛି। ବାବୁନ ହେଉଛି ମୋର କ୍ୟାମେରାମ୍ୟାନ୍, ମେନ୍ କ୍ୟାମେରାମ୍ୟାନ୍, ସୋଦାଖିଆ କ୍ୟାମେରାମ୍ୟାନ୍।
ମେନ୍ ମୁଁ ସବୁବେଳେ
ମୁଁ ସୋଦା ସବୁବେଳେ ସୋଦା ଶୁଣେ, ସୋଦା ଶୁଣି ଶୁଣି କ୍ୟାମେରା ଧରିଥାଏ। କେତେବେଳେ ହାତ ହଲେଇ ଦେଇଥିବ, କେତେବେଳେ ବ୍ଲର୍ କରିଦେଇଥିବ।
ମୁଁ ଗୋଟେ ତମର ଯୋଉ ଗାଈର କରୁଥିଲି, ଗୋଟେ କୁକୁର କଣ ଗୋଟେ ଢାକିନା କଣ କରିଦେଇଥିଲି।
ପୁରା ବ୍ଲର୍ କରିଦେଉଛି। ଆଉ ଆମ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଲା ଇତି। ମାମାକୁ ଡାକିଲୁ ଟିକେ।
ମାମାର।
ଆଉ ଟିକେ ଭଲସେ ଭଲସେ।
ମାମା।
ଧାଇଁ ଆସ।
ଧାଇଁ ଆସ, ଧାଇଁ ଆସ, ବାହାରି ପଇଲା।
ଏଠି ଇତି ଆଇଲାଣି। ଇତି ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଲାଣି। ଇତି, ଏପଟକୁ ଆସ। ଇତି ହେଉଛି ଆମର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ବାବୁନ ହେଉଛି ମେନ୍ କ୍ୟାମେରାମ୍ୟାନ୍। ତ ଆଜି ତାହେଲେ ଆଜି ଆମେ ବ୍ଲଗ୍ରେ କ'ଣ କରିବା ବାବୁନୁ?
ମୁଁ କହିବି
ତମେ କୁହ, କ'ଣ କରିବା?
କିଣିଆ କିଛି।
ଆଜି ଚାଲ କିଛି ଯିବା, ଖାଇ ଦେଇକି ପଳେଇ ଆସିବା।
ଇଏ କହୁଛି କିଣିବା, ଇଏ କହୁଛି ଖାଇବା। ଟସ୍ ପକା ହବ।
ମୁଁ
ର ର, ନାଇଁ ନାଇଁ ନାଇଁ, ର, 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 ମୁଁ କହୁଛି, ମୁଁ କହୁଛି।
ଖାଇବା କିଣିଆ।
ଆରେ ମୁଁ ହାତକୁ, ମୋ ଆଙ୍ଗୁଠି ଧର। ମୁଁ ଏଗୁଡ଼ା ଭାବିଥିବି କୋଉଟା ତମେ ଧର, କୋଉଟା ତମେ ଧର, କୋଉଟା।
ଏଇଟା।
ଦିଟାକ ଖାଇବା।
ଆରେ।
ତେଣୁ ଆଜି ସମସ୍ତେ ଗୋଟେ ଭଲ ଜାଗା ଖାଇବାକୁ ଦେବା। ଇତିର ଫେମସ୍ ଜାଗା ସେଇଟା ହେଉଛି ଆମର ଡମଣା ଛକ।
ମୋର ଫେମସ୍
ମାନେ ଦହିବରା। ଆଉ ସେଠି ମାନେ ବିଶ୍ୱାସ କରିବେନି, ଗୋଟେ ନୂଆ ପ୍ରକାର ତରକାରୀ ଆଳୁଦମ, ମାନେ ଆଳୁଦମ ତ ନୁହଁ, ଗୋଟେ କଷା, ମାନେ ସୋୟାବିନ୍ ଆଉ ଆଳୁ କଷା ଆଉ ଦହିବରା। ପୁରା ସେଉ ଟିକେ ପଡ଼ିବ, ଚୁନ ଚୁନ ପିଆଜ ଆଉ ଲଙ୍କା, ଦହିକି ପୁରା ଚକଡ଼ା, ତ ପୁରା ନ୍ୟାଚୁରାଲ୍ ଜିନିଷ, ବଢ଼ିଆ ଲାଗେ ଖାଇବା ପାଇଁ। ରାଗ ବି ବହୁତ ରାଗ ଥାଏ, ତ ମାନେ ସୁସା ହେଇକି ଖାଉ। ତ ଆସନ୍ତୁ, ସେଇଠି ଆପଣମାନଙ୍କୁ ନେଇକି ଯିବି, ଦେଖେଇବି କେମିତି କ'ଣ ଖାଇବା ହେଉଛି। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଡମଣା ଛକରେ। ଦେଖନ୍ତୁ, ଏଇ ପୁରା ଡମଣା ଛକ, ତାରି ସାଇଡ଼୍ରେ କିନା ଯେଉଁଠି ଫାଷ୍ଟରୁ ହନୁମାନ ମନ୍ଦିର ଥିଲା ଯେଉଁ ସାଇଡ଼୍ରେ, ସେଇ ସାଇଡ଼୍ରେ ଆଜି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ଦହିବରା ପାଖରେ, ଡମଣା ଛକ, ଯେଉଁ ଆପଣମାନଙ୍କୁ କହୁଥିଲି ପୁରା ଯେଉଁ ଆମର ସୋୟାବିନ୍ ଆଉ ଆଳୁ କଷାରେ ଯେଉଁ କରନ୍ତି ପୁରା ଯେଉଁ ଆଳୁଦମଟା, ସେଇଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଭିଡ଼ ବି ଅଛି, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ପ୍ରାୟ ତାଙ୍କର ସରି ସରି ଆସିଲାଣି, ତଥାପି ମୁଁ ଆସିକି ପହଞ୍ଚି ଯାଇଛି। ଆସୁନ ଆମେ ତାଙ୍କୁ କହିବା ପ୍ୟାକ୍ ଆମର ଖାଇବା ବନେଇବେ। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ କେମିତି ତାଙ୍କର କଷାଟା ଆଉ କେମିତି କ'ଣ ରହୁଛି ଦହିବରା। ବର୍ତ୍ତମାନ ଆମର ପାର୍ସଲ ତିଆରି ହେବ। ଇଏ ହେଉଛନ୍ତି ତାଙ୍କ ଓନର୍ ଭାଇ। ଆପଣଙ୍କ ଦୋକାନରେ କେତେ ବର୍ଷ ସେଇଠି ହେବ?
ମୋର ଦୋକାନ ହେବାର ହେଇଯିବ ଆଜିକି 20 ବର୍ଷ ପାଖାପାଖି।
ହଁ, କାରଣ ମୁଁ ଛୁଆବେଳୁ ଖାଉଛି ନା, ମୋତେ 30 ବର୍ଷ ମାନେ ସେଇଭଳିଆ ହେଇଥିବ।
20 ବର୍ଷ ପରେ ହେଇଯିବ।
ଫେମସ୍ ମାନେ ମୁଁ ପ୍ରାୟ ସବୁଠୁ ଆଳୁଦମ ଖାଇଛି, କିନ୍ତୁ ଏ ଯେଉଁ ସୋୟାବିନ୍ଟା ଏଇଠି ମାନେ ଫାଷ୍ଟ।
ଭୁବନେଶ୍ୱରରେ ସେମିତି କେହି ସେମିତି ନାହିଁ।
ଭୁବନେଶ୍ୱରରେ କୋଉଠି ପାଇବେନି।
ପାଇବନି।
ଆଉ ପ୍ଲେଟ୍ ବି ବହୁତ କମ୍ ଅଛି ଏବେ, ଟିକେ ବଢ଼ିଥିବ କି ନାହିଁ ଆଗକୁ ଟିକେ। ହଁ।
ପ୍ଲେଟ୍ ତଥାପି ମୁଁ ତମେ ଖାଇବା କ୍ୱାଣ୍ଟିଟି କମ୍ ହଉନି। 30 ଟଙ୍କା କରିଛି, ବେଶୀ ବି ନୁହଁ।
ବାସ୍।
ଏଠି 40 ଟଙ୍କା, 50 ଟଙ୍କା ପ୍ଲେଟ୍ ବିକ୍ରି କରୁନି।
ପୁଣି ସୋୟାବିନ୍ ଆଳୁଦମର ମାନେ ଇଏ ତ ବର୍ତ୍ତମାନ ଆମର କିଛି ନାହିଁ, ମୁଁ ତ ଆରମ୍ଭରୁ ବହୁତ ଖାଉଛି।
ଜିନିଷର କ୍ୱାଲିଟି ଖରାପ ଅଛି।
ମୁଁ ସେଇଥିପାଇଁ ଭିଉଅର୍ସ ମାନଙ୍କୁ କହିଲି ଗୋଟେ ଭଲ ଜାଗା।
ଏ କିଏ କିଏ
ଭିଡ଼ ବି ଦେଖିପାରୁଥିବେ ଆପଣ କେମିତି କ'ଣ ଅଛି।
ନାଇଁ, ହଁ, ଗାଡ଼ି ଚଲାଉଛି। ଏଇ ଗଲା 15 ତାରିଖରେ।
ସେଉ ଟିକେ ଭଲ କିଛି। କେତେ କି?
ରେଟ୍ ଭାଇ ଗୋଟେ ରେଟ୍ 30 ଟଙ୍କା।
ଗୋଟେ 30 ଟଙ୍କା।
ଏଇଟା ତମର ଟି?
ନା, ଏଇଟା ବାବୁନ, ବାବୁନ ଖାଇଦବ।
ଭଲସେ ତୁ ହାତ ଦେଖା ଏମିତି।
ତୁ ଗାଡ଼ି ପାଖକୁ ପଳା।
ଲଙ୍କା ମଧ୍ୟ ଦହି ସୋସ୍ ଦିଅ।
ଆମ ବର୍ତ୍ତମାନ ଦହିବରା ଆସିଗଲା। ହେଁ, ହଁ, ରାଗ ପକେଇବ?
ନା, ଖାଇପାରିବନି।
ନାଇଁ, ରାଗ ପକଉନ, ଅଳ୍ପ ଟିକେ ପକା।
ରାଗ ଦବ।
ଲଙ୍କା ଚକଟା ଦହି ଆଉ
ଟିକେ ଗରମ ଗରମ ତରକାରୀ ଟିକେ ଦେଇଦିଏ।
ଲଙ୍କା ଦହି ଯେଉଁ ପଡ଼େ ବା ଦେଶୀ ରାଗଟା ବାହାରିବ ନା କ'ଣ? ବର୍ତ୍ତମାନ ଆମର ହେଇଗଲା ଖାଇବା। ଭିଉଅର୍ସ, ଆମ ଦହିବରା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଯେଉଁଟା ଆପଣଙ୍କୁ କହିଥିଲି। ପୁରା ଦେଖନ୍ତୁ, ସୋୟାବିନ୍ ଆଉ ଆଳୁର ସୋୟାବିନ୍ ଦେଖ ଏଠି, ସୋୟାବିନ୍ ଆଳୁ ପୁରା କଷା ଆଉ ବହୁତ ଭଲ ଟେଷ୍ଟ। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି, ଆଗରୁ ବହୁତ ଥର ଖାଇଛି। କେମିତି ଟେଷ୍ଟ ଅଛି କୁହ?
ବହୁତ ବଢ଼ିଆ ଟେଷ୍ଟ ଅଛି।
ବହୁତ ଭଲ ଟେଷ୍ଟ। ପ୍ଲିଜ୍ ଆପଣ ଏଇଠି ଥରେ ଆସନ୍ତୁ, ଦହିବରା ବି ଖାଆନ୍ତୁ। ମୁଁ ବି ମୋ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି କ'ଣ ହେଇଛି। ଆମ କ୍ୟାମେରାମ୍ୟାନ୍ ଖାଉଛନ୍ତି,
ଆମ ଛୋଟ କ୍ୟାମେରାମ୍ୟାନ୍।
ପଡ଼ିବ ତାକୁ ପ୍ରବଳ ଭୋକ, ସେଇଥିପାଇଁ ସେ ତମେ ତମ ଖାଅ, ତମେ ତମ ଧରିକି ସୁଟ୍ କର। ଏଇଟା ଯେମିତି ଘରୁଆ ତରକାରୀ ସେଇଭଳିଆ, ମାନେ ଆଳୁ ଦମ୍ ନୁହଁ, ଏଇଟା ହେଉଛି ମାନେ ଆଳୁ ଆଉ ସୋୟାବିନ୍ ଗୋଟେ କଷା ଟାଇପ୍ର ହେଇଛି। କେଉଁଠି ବି ଆପଣ ପାଇବେନି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ୟୁଟ୍ୟୁବରେ ବି ସର୍ଚ୍ଚ କରିନିଅନ୍ତୁ, କେଉଁଠି ଏ ବି ରେସିପି ପାଇବେନି। ପ୍ଲିଜ୍ ଥରୁଟେ ଆସନ୍ତୁ ଡମଣା ଛକ। ଦେଖନ୍ତୁ ଏଇଠି ଡମଣା ଛକ ପୁରା ପାଖରେ କିନା, ଆରାମସେ। ପ୍ଲେଟ୍ ଆପଣଙ୍କ 30 ଟଙ୍କା ନା? ପ୍ଲେଟ୍ 30 ଟଙ୍କା। ଯେଉଁ ସୋୟାବିନ୍ ଟେଷ୍ଟଟା ପାଟିକି ଯାଉଛି, ମାନେ ଗୋଟେ ଚିକେନ୍ ଖାଇଲା ଲାଗୁଛି ନା କ'ଣ? ଏ ଜମା ସୋୟାବିନ୍ ଖାଏନି, ଖାଲି କହିବ ଆଳୁ ଦେଇଦିଅ ନା।
ହଁ, ମତେ ମାନେ ଏଇ ତରକାରୀଟା ଭଲ ଲାଗେନି। ମୁଁ ଯେତେବେଳେ ମତେ କହିଲେ ଚାଲ ଯିବା ଡମଣାରେ ଦିନେ ଖାଇକି ଆସିବ, କେମିତି ଟେଷ୍ଟ ଲାଗୁଛି କହିବ, ହେଲେ ମୁଁ ଖାଇଲା ପରେ ବି ମତେ ବି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବି ଭଲ ଲାଗିବ।
Sure.
ପାଣ୍ଟି ଦିଅ।
ଭିଡ଼, 11ଟା ସରି ଆସିଲାଣି, ତଥାପି ବହୁତ ଭିଡ଼ ରହୁଛି ଏଠି।
ପାଣି ନଉନ।
ପୁରା ଡମଣା ଛକ ଜଷ୍ଟ ସାଇଡ଼ଟା ପୁରା। ଟେଷ୍ଟ ନହେଲେ ଲୋକ କଣ ପାଇଁ ଆସନ୍ତେ?
ଆଉ ଗୋଟେ ହେଇଯିବ।
ବହୁତ ଭିଡ଼।
ପାଦ ନଦେଉ କି ଲୁଣ ଫୁଣ ଦିଆନଥିବ, ଏଇଟା ଖାଲି ଦହିଟା ବାପା।
ଲେଟ୍ ହେଲାଣି ଆଉ। ବାବୁନ, ପିଇ କହ କେମିତି ଟେଷ୍ଟ ହେଇଛି।
ଏଇଟା ମୋ ଜାଗା।
ଭିଉଅର୍ସ, ଟୋଟାଲ ବ୍ଲଗ୍ରେ ଆପଣଙ୍କୁ ଦେଖେଇଲି ପୁରା ଡମଣା ଛକରେ ଭାଇଙ୍କ ଦହିବରା। ମୁଁ ଗୋଟେ ଚ୍ୟାଲେଞ୍ଜ ମାରି କହୁଛି, କେଉଁଠି ବି ଆପଣ ଆଳୁ ଆଉ ଯେଉଁ ସୋୟାବିନ୍ କଷା ପ୍ଲସ୍ ଦହିବରାର ଆଇଟମ୍ ଆଉ ଯେଉଁ ଦହି ଆଉ ଯେଉଁ ଆମର ଲଙ୍କା ଚକଟା କେଉଁଠି ବି ପାଇବେନି। ଯଦି ବି ପାଇବେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ବି ସେଠିକି ଏକ୍ସପ୍ଲୋର କରିବା ପାଇଁ ଯିବି। କିନ୍ତୁ ମୁଁ ବି ଜାଣିଛି କେଉଁଠି ମିଳେନି, କାରଣ ମୁଁ ଭୁବନେଶ୍ୱରରେ ଯେତିକି ଦିନ ରହିଲିଣି ଏମିତିଆ ଆଇଟମ୍ ମୁଁ କେଉଁଠି ବି ଦେଖିନି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଆପଣଙ୍କୁ କେବେ ଫାଙ୍କା ଟାଇମ୍ ମିଳେ, ପ୍ଲିଜ୍ ଆସନ୍ତୁ, ପୁରା ଡମଣା ଛକ ପାଖରେ, ଆରାମସେ 30 ଟଙ୍କା ପ୍ଲେଟ୍, ବେଶୀ ବି ନାହିଁ। ଖାଆନ୍ତୁ, ଟେଷ୍ଟ ନିଶ୍ଚୟ ଭଲ ଲାଗିବ। ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।